Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର FA 3 ପରୀକ୍ଷା ବା ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ସାହିତ୍ୟର 100% ରିଏଲ୍ କୋଶ୍ଚିନ୍ ଦେଖିବା। ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ଓକେ ପିଲାମାନେ, ଜଲ୍ଦି ଦେଖିନିଅ ପିଲାମାନେ, ନିଜର ସାଙ୍ଗସାଥି କ'ଣ ଭିଡ଼ିଓଟି ସେୟାର କରିଦିଅ, ବୁଝିଲା? ତ ଦେଖ, FA 3 FLO page number 1, copyright to Ostara question ପିଲାମାନେ, 2023-24ର। ଟାଇମ୍ ହେଉଛି କେତେ ନା ଘଣ୍ଟେ 15 ମିନିଟ୍ ଆଣ୍ଡ ଫୁଲ୍ ମାର୍କ ହେଉଛି 50। ଓକେ, ଫର୍ମେଟିଭ୍ ଆସେସମେଣ୍ଟ 3 ବା FA 3 class 10ଥର ପିଲାମାନେ, ପ୍ରଥମ ଭାଷା ଓଡ଼ିଆର କୋଶ୍ଚିନ୍ ଦେଖିବା। ପ୍ରଥମେ ଅଛି ନେମ୍ ଅଫ୍ the student. ଏଠି ତୁମ ନେମ୍ ଲେଖିବ, ଏଠି ରୋଲ୍ ନମ୍ବର, ଏଠି section. Okay, signature of the subject teacher, ତୁମ ସବଜେକ୍ଟ ଟିଚର ଯିଏ ଥିବେ ସେଠି ସିଗ୍ନେଚର କରିବେ। ଓକେ, ଚାଲ ପ୍ରଥମେ ଦେଖ ପିଲାମାନେ, ପିରିୟଡ଼ିକ୍ ଟେଷ୍ଟ ଆମର କ'ଣ ଦେଇଛି। ଓକେ, କ'ଣ ଦେଇଛି ନା ୟୁନିଟ୍ 1 ପ୍ରଥମେ ଦେଇଛି, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ ଦେଲା, ମଙ୍ଗଳେ ଆଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଅଛି? ତ ଏଠି ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି। ଓକେ, କେଉଁ ସର୍ଗରୁ ଆସିଅଛି ପିଲାମାନେ? ଆନ୍ସର୍ ଲେଖିବ କ'ଣ ନା ଚତୁର୍ଥ ସର୍ଗରୁ ଆସିଅଛି, ବୁଝିଲା? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ଖ କ'ଣ ଦେଲା? ଗଙ୍ଗାଧର ମେହେର କାହାକୁ ନିର୍ମଳ ଗାତ୍ରୀ ପବିତ୍ର ଧାରା ବୋଲି କହିଛନ୍ତି? ତ କାହାକୁ ପିଲାମାନେ? ଖର ଆନ୍ସର୍ କ'ଣ ହେବ ନା ଗଙ୍ଗାଧର ମେହେର ତମସା ନଦୀକୁ, ବୁଝିଲା? କାହାକୁ? ତମସା ନଦୀକୁ। ଓକେ, ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଗ କ'ଣ ଦେଇଛି? ତମସା କେଉଁ କରରେ ସୀତାଙ୍କୁ ଆଲିଙ୍ଗନ କଲା? କେଉଁ କରରେ ପିଲାମାନେ? ଆନ୍ସର୍ ଲେଖିବ କ'ଣ ନା ତମସା ତରଙ୍ଗ କରରେ ସୀତାଙ୍କୁ ଆଲିଙ୍ଗନ କଲା, ବୁଝିଲା? ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ଘ କ'ଣ ଦେଇଛି ନା ଘ ଦେଇଛି ଆମର କ'ଣ, ମରଣ ଦ୍ୱାରରେ ଚରଣ ଅର୍ପଣ କରି କେଉଁ ଗାନ କରିବାକୁ କବି ତରୁଣ ଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି? କେଉଁ ଗାନ ପିଲାମାନେ? ଆନ୍ସର୍ ଲେଖିବ ଅମର ଗାନ କରିବାକୁ, ଅମର ଗାନ କରିବାକୁ, ବୁଝିଲା? ଦେନ୍ ଦେଖ 1 ନମ୍ବର, 1 ନମ୍ବର କ'ଣ ଦେଇଛି? ସନ୍ଧାନୀମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ଟେକିଛି ବୋଲି କବି କହିଛନ୍ତି? ନା 1 ନମ୍ବର ଆନ୍ସର୍ କ'ଣ ଲେଖିବ ନା ସନ୍ଧାନୀମାନଙ୍କ ସନ୍ଧାନ ପଥରେ କଣ୍ଟକ ମୁଣ୍ଡ ଟେକିଛି ବୋଲି କବି କହିଛନ୍ତି, ବୁଝିଲା? ଦେନ୍ ଦେଖ ୟୁନିଟ୍ 2 ପିଲାମାନେ, ୟୁନିଟ୍ 2 ଆମର କ'ଣ ଦେଇଛି ନା ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଲେଖ। ଓକେ, ପ୍ରଥମ କ୍ୱେଶ୍ଚିନ୍ ଦେଲା, ଗାନ୍ଧିଜୀଙ୍କ ଦୃଷ୍ଟିରେ କାହାକୁ ଦେଶଭକ୍ତ କୁହାଯାଇପାରେ ନା? କାହାକୁ ପିଲାମାନେ? ନା ଆନ୍ସର୍ ଲେଖିବ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ଯେଉଁ ଲୋକର କ'ଣ ମାତୃଭାଷା ପ୍ରତି ମମତା ନାହିଁ ତାକୁ, ଓକେ, ପ୍ରତି ମମତା ନାହିଁ, ବୁଝିଲା? ନେକ୍ସଟ ଦେଖ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି ଆମର ନା କେଉଁଥିପାଇଁ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? ତ କେଉଁଥିପାଇଁ ପିଲାମାନେ? ନା ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବା ପାଇଁ। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ, ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବା ପାଇଁ, ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବା ପାଇଁ, ବୁଝିଲା? ଓକେ, ନେକ୍ସଟ ଦେଖ କ'ଣ ଦେଇଛି ଆମର କୋଶ୍ଚିନ୍ ନା କୋଶ୍ଚିନ୍ ଦେଇଛି କି କେଉଁ ଘଟଣା ପରେ ସ୍କଟଲାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଲା? ତ ଦେଖ ପିଲାମାନେ, ଆନ୍ସର୍ କ'ଣ ଲେଖିବା ନା ଲଣ୍ଡନରେ ଗୋଟିଏ ଷ୍ଟ୍ରିଟ୍ ଅଛି ଯାହାର ନାମ ହେଉଛି କଣ୍ଡି ଷ୍ଟ୍ରିଟ୍। BBC ସମ୍ବାଦ ପ୍ରଚାର ବେଳେ ସେହି ନାଁକୁ ଯେଭଳି ଭାବରେ ଉଚ୍ଚାରଣ କରାଗଲା, ସ୍କଟଲାଣ୍ଡର ଲୋକେ ତାକୁ ପସନ୍ଦ କଲେ ନାହିଁ। ସେଥିପାଇଁ ତାରି ଉପରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା, ବୁଝିଲା? ତ ନେକ୍ସଟ ପିଲାମାନେ, କୋଶ୍ଚିନ୍ ଦେଖ କ'ଣ ଦେଇଛି ନା କେଉଁ ଘଟଣା ପାଇଁ, ଏଇଟା ଦେଖିଲେ ଘ ଦେଖ, କିଏ ଏନ୍ତୁଡ଼ିଶାଳ ଓ କିଏ ଧାତ୍ରୀ ହୋଇ ନରେନ୍ଦ୍ର ବିବେକାନନ୍ଦ ଜନ୍ମ ଦେଇଥିଲେ? ତ ଆନ୍ସର୍ କ'ଣ ଲେଖିବ ପିଲାମାନେ ଘର ନା ଏନ୍ତୁଡ଼ିଶାଳ ହୋଇଥିଲେ ଆମର କିଏ? ଏନ୍ତୁଡ଼ିଶାଳ ହୋଇଥିଲେ ଆମର, ଲେଖିଦେଉଛି ଏଇଟା। ଓକେ, ଏନ୍ତୁଡ଼ିଶାଳ ହୋଇଥିଲେ ଦକ୍ଷିଣେଶ୍ୱର। ଆଉ ଗୋଟେ କ'ଣ ଦେଲା ନା ଧାତ୍ରୀ ହେଇଥିଲେ, ଧାତ୍ରୀ ହୋଇଥିଲେ କିଏ ନା ଆମର ଧାତ୍ରୀ ହୋଇଥିଲେ ସ୍ୱୟଂ ରାମକୃଷ୍ଣ। ଓକେ, ରାମକୃଷ୍ଣ, ବୁଝିଲ? ଦେନ୍ ଦେଖ ପିଲାମାନେ, ଆମର 1 ନମ୍ବର କ'ଣ ଦେଇଛି? ବିବେକାନନ୍ଦଙ୍କ ଅସଲ ଶକ୍ତି କ'ଣ ଥିଲା? ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା? କ'ଣ ଥିଲା ପିଲାମାନେ? ଆନ୍ସର୍ ଲେଖିବ ଲୋକଙ୍କୁ ଓକେ ଧର୍ମ ଓ ତ୍ୟାଗ ମାର୍ଗରେ, ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା, ବୁଝିଲା? ମୁହାଁଇ ଦେବା। ଓକେ, ତ 1 ନମ୍ବର ସରିଲା ପିଲାମାନେ। ନେକ୍ସଟ ଦେଖ କ'ଣ କରୁଛନ୍ତି ଦେଇଛି ଆମର। ତ ପିଲାମାନେ ଦେଖ, ଟିକେ କ'ଣ ତୁମର ଭିଡ଼ିଓ କ୍ୱାଲିଟିକୁ 460 ପିକ୍ସଲ୍ କିମ୍ବା 360 ପିକ୍ସଲ୍ କରିଦିଅ, ଯାହାଦ୍ୱାରା କ'ଣ ତମ ଭିଡ଼ିଓ ଦେଖିପାରିବ, ବୁଝିଲ? ଦେନ୍ ଦେଖ, FA3 FLO page number 2, ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ଉଷା କାହାକୁ ନବଜୀବନ ଦେବାକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? କାହାକୁ ପିଲାମାନେ? ଆନ୍ସର୍ ଲେଖିବାଟା କ'ଣ? ଉଷା ସୀତାଙ୍କୁ, ବୁଝିଲା? ସୀତାଙ୍କୁ। ଦେନ୍ ଦେଖ, ଖ କ'ଣ ଦେଲା? ମଙ୍ଗଳା ଆଇଲା ଉଷା କବିତାରେ କାହାକୁ ବ୍ରହ୍ମଚାରିଣୀ କୁହାଯାଇଛି? କାହାକୁ ପିଲାମାନେ? ଆନ୍ସର୍ ଲେଖିବ ଅନୁକମ୍ପାଙ୍କୁ। ଅନୁକମ୍ପା, ଅନୁକମ୍ପା, ଓକେ, ତପସ୍ୱିନୀଙ୍କୁ, ବୁଝିଲା? ତପସ୍ୱିନୀଙ୍କୁ। ଓକେ, ନେକ୍ସଟ ଦେଖ କ'ଣ ଦେଇଛି ନା ଗ ଦେଲା, ସୀତାଙ୍କ ଶୁଭାଗମନ ନିମନ୍ତେ ତମସା କାହାକୁ ମଙ୍ଗଳ ପ୍ରଦୀପ ରଚନା କରିଛି? କାହାକୁ ପିଲାମାନେ? ଆନ୍ସର୍ ଲେଖିବ କ'ଣ ନା ପ୍ରଭାତୀ ତାରାକୁ, ପ୍ରଭାତୀ ତାରାକୁ, ବୁଝିଲା? ନେକ୍ସଟ ଦେଖ ପିଲାମାନେ, ଘ ନମ୍ବର କ'ଣ ଦେଇଛି? କେଉଁ ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପାଇଥିଲେ? କେଉଁ ପୁସ୍ତକ ପିଲାମାନେ? ଆନ୍ସର୍ ଲେଖିବ ଅବାନ୍ତର ପୁସ୍ତକ। ଓକେ, କ'ଣ ଆନ୍ସର୍ ଲେଖିବ ଆର? ଅବାନ୍ତର କବିତା ପାଇଁ। ଓକେ, କବିତା ପୁସ୍ତକ ପାଇଁ। ଦେନ୍ ଦେଖ ପିଲାମାନେ, ଆମର 1 ନମ୍ବର କ'ଣ ଦେଇଛି? ତରୁଣମାନଙ୍କ ରଥ କେଉଁ ପର୍ବତକୁ ଚୂର୍ଣ୍ଣ କରିବେ ବୋଲି କବି ଆଶା ରଖିଛନ୍ତି? କେଉଁ ପର୍ବତକୁ ପିଲାମାନେ? ଆନ୍ସର୍ ଲେଖିବ କ'ଣ? ପୀଡ଼ନର ପର୍ବତକୁ, ବୁଝିଲା? ଓକେ, ନେକ୍ସଟ ଦେଖ, ୟୁନିଟ୍ 4 ପିଲାମାନେ କ'ଣ ଦେଇଛି? ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଲେଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କାହାର ବିବାଦ କଥା ବୁଝନ୍ତି? ତ କାହାର ବିବାଦ କଥା ବୁଝନ୍ତି ପିଲାମାନେ? ଆନ୍ସର୍ ଲେଖିବ ହିନ୍ଦୀ ଓ ଇଂରାଜୀର ବିବାଦ କଥା ବୁଝନ୍ତି, ବୁଝିଲା? ନେକ୍ସଟ ଦେଖ, ଆମର କ'ଣ ଦେଇଛି କ୍ୱେଶ୍ଚିନ୍? କେଉଁ ଭାଷା କ'ଣ ମୃତ ପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲରେ ରାଜ୍ୟ ଭାଷା ପରିଣତ ହୋଇଛି? କେଉଁ ଭାଷା ପିଲାମାନେ? ନା ହିବ୍ରୁ ଭାଷା। ଓକେ, କେଉଁ ଭାଷା? ହିବ୍ରୁ ଭାଷା, ବୁଝିଲା? ଦେନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଗ କ'ଣ ଦେଇଛି ଆମର ନା କ୍ୱେଶ୍ଚିନ୍ ଗ ଦେଇଛି, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଶୁମାନଙ୍କୁ କାହାର ହାତରେ ସମର୍ପି ଦେଲେ? କାହାର ହାତରେ ପିଲାମାନେ? ନା ଆନ୍ସର୍ ଲେଖିବ ନରେନଙ୍କ ହାତରେ। ଓକେ, ନରେନଙ୍କ ହାତରେ, ବୁଝିଲା? ନେକ୍ସଟ ଦେଖ ପିଲାମାନେ, ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ବିବେକାନନ୍ଦ ପ୍ରଥମ ଶିଷ୍ୟ କେଉଁ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ? କେଉଁ ଷ୍ଟେସନ ପିଲାମାନେ? ନା ଆନ୍ସର୍ ଲେଖିବ କ'ଣ? ହାସରାସ ଷ୍ଟେସନରେ, ବୁଝିଲା? ଦେନ୍ ଦେଖ ପିଲାମାନେ, 1 ନମ୍ବର କ'ଣ ଦେଇଛି? ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମିର ନାମ କ'ଣ? ତା ନାମ କ'ଣ ପିଲାମାନେ? ନା ଦକ୍ଷିଣେଶ୍ୱର। ଓକେ, ଆନ୍ସର୍ କ'ଣ ଲେଖିବ? ଦକ୍ଷିଣେଶ୍ୱର, ବୁଝିଲା? ନେକ୍ସଟ ଦେଖ ପିଲାମାନେ, ଆମର ମଲ୍ଟିପୁଲ୍ ଆସେସମେଣ୍ଟ ଷ୍ଟାର୍ଟ ହେଇଯାଉଛି। ଓକେ, କ'ଣ ଦେଇଛି କ୍ୱେଶ୍ଚିନ୍ ନା ମୌଖିକ ପ୍ରଶ୍ନ, ଦଳଗତ କିମ୍ବା ବ୍ୟକ୍ତିଗତ। ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପସରା ରହିଯିବ, ଏ କଥା କିଏ କହିଛନ୍ତି? କିଏ କହିଛନ୍ତି ପିଲାମାନେ? କର ଆନ୍ସର୍ କ'ଣ ଲେଖିବ? ଏ କଥା କିଏ କହିଛନ୍ତି ପିଲେ? ଆନ୍ସର୍ କୁହ ସମସ୍ତେ, ଟ୍ରାଏ କର ଆନ୍ସର୍ ଦେବାକୁ। ନା ଏ କଥା ଆମର କହିଛନ୍ତି କିଏ? ନରସିଂହ, ରାଜା ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ। କିମ୍ବା ଲେଖିଦେବ ଖାଲି ଓନ୍ଲି କ'ଣ? ନରସିଂହ ଦେବ, ବୁଝିଲା? ଦେନ୍ ଦେଖ ଖ ନମ୍ବର, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା କାହାର ଶେଷ ଅନୁରୋଧ ଥିଲା? କାହାର ପିଲାମାନେ? ଆନ୍ସର୍ ଲେଖିବ କ'ଣ? ଛାୟା ମହାଦେବୀଙ୍କ, ବୁଝିଲା? ଛାୟା ମହାଦେବୀଙ୍କ। ଓକେ, ନେକ୍ସଟ ଦେଖ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି ନା ଗ ନମ୍ବର, କାହାକୁ ଦେଉଳର ଅସଲ ମୁଣ୍ଡି କୁହାଯାଏ? କାହାକୁ ପିଲାମାନେ? ନା ଦଧିନଉତିକୁ, ବୁଝିଲା? କାହାକୁ? ଦଧିନଉତିକୁ। ଓକେ, ଦେନ୍ ଦେଖ ଘ ନମ୍ବର, ଭାସ୍କର କୂଳର ମଉଡ଼ମଣି କିଏ? ଭାସ୍କର କୂଳର ମଉଡ଼ମଣି କିଏ ପିଲାମାନେ? ରାଜା ଲାଙ୍ଗୁଳା ନରସିଂହ ଦେବ, କିମ୍ବା ଲେଖିଦେବ ନରସିଂହ ଦେବ, ବୁଝିଲା? ନେକ୍ସଟ ଦେଖ ପିଲାମାନେ, ଆମର କ୍ୱେଶ୍ଚିନ୍ କ'ଣ ଦେଇଛି ନା 1 ଦେଇଛି, ଏ 1200 ବଢ଼ିର ଦାୟ ନା ପୁଅର ଦାୟ, ଏକଥା କିଏ କହିଛନ୍ତି? କିଏ କହିଛି ପିଲାମାନେ? ଏ କଥା କହିଛି ସେକେଣ୍ଡ ଶିଳ୍ପୀ। ଓକେ, ଦ୍ୱିତୀୟ ଶିଳ୍ପୀ ଲେଖିଦେବ, ଦ୍ୱିତୀୟ ଶିଳ୍ପୀ, ବୁଝିଲା? 1 ନମ୍ବର ସରିଲା। ଦେନ୍ ଦେଖ ପିଲାମାନେ, ଆମର ଅଛି କ'ଣ? ୟୁନିଟ୍ 2 ଅଛି। ଓକେ, ଦେଖ FA3 FLO page number 3, ମୌଖିକ ପରୀକ୍ଷା ପାଇଁ। ଓକେ, ଦଳଗତ ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ କ'ଣ? ରୂଢ଼ି କୁହାଯାଏ, ବୁଝିଲ? ଦେନ୍ ଦେଖ ଖ ନମ୍ବର, ପଦ ସଂହିତାରେ ଉପମାବାଚକ ଶବ୍ଦ ବ୍ୟବହାର କରାଯାଉଥିବା ରୂଢ଼ିକୁ କ'ଣ କୁହାଯାଏ? ତାକୁ କୁହାଯାଏ ତୁଳନାତ୍ମକ ରୂଢ଼ି। କ'ଣ କୁହାଯାଏ? ତୁଳନାତ୍ମକ ରୂଢ଼ି, ବୁଝିଲ? ଦେନ୍ ଦେଖ ଗ ନମ୍ବର, ଉଷୁନା ଧାନ ଗଜା ହେବା, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ଉଷୁନା ଚାଉଳ ଗଜା ହେବା। ଏହି ରୂଢ଼ିର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। କ'ଣ ଆନ୍ସର୍ ନା ଅସମ୍ଭବ ସମ୍ଭବ ହେବା। ବୁଝିଲା? ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର କ'ଣ ଦେଇଛି ନା ଘ ନମ୍ବର, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ? ଏହା ପିଲାମାନେ କେଉଁ ଛନ୍ଦରେ ରଚିତ? ଆନ୍ସର୍ ଲେଖିବ ନବକ୍ଷାରୀ, ନବାକ୍ଷରୀ ଛନ୍ଦରେ ରଚିତ। ବୁଝିଲା? ନେକ୍ସଟ ଦେଖ, ଉମ ନମ୍ବର କ'ଣ ଦେଇଛି ନା ବାକ୍ୟରେ ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ଏହାର ଡାଉଟ୍ ମୁଁ ଅଛି, ଆର ଆନ୍ସର୍ ତ ମୁଁ ଟେଲିଗ୍ରାମରେ ଏହାର ଆନ୍ସର୍ ଦେଇଦେବି। ଓକେ, ଟେଲିଗ୍ରାମ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଦେଇଦେବି। ଯେଉଁମାନେ ଆମର ଟେଲିଗ୍ରାମ ଜଏନ୍ ହେଲେ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯିବ। ବୁଝିଲା? ଦେନ୍ ଦେଖ, ୟୁନିଟ୍ 2। ୟୁନିଟ୍ 2 କ'ଣ ଦେଇଛି? ମୌଖିକ ପ୍ରଶ୍ନ, ଦଳଗତ, ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚନ୍ ଦେଲା, ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୋଷ୍ଠ ବ୍ୟାଧିକୁ ମୁକ୍ତ ହୋଇଥିଲେ? କିଏ ପିଲାମାନେ? ଆନ୍ସର୍ କ'ଣ ଲେଖିବ ଏଟାର? ନା ଆନ୍ସର୍ ଲେଖିବ ଶାମ୍ବ। ବୁଝିଲା? ନେକ୍ସଟ ଦେଖ କ'ଣ ଦେଇଛି, ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣର ଦାୟିତ୍ୱ କାହା ହସ୍ତରେ ନ୍ୟସ୍ତ କଲେ? କାହାର ପିଲାମାନେ? ଆନ୍ସର୍ ଲେଖିବ ଶିବେଇଙ୍କ। ବୁଝିଲା? ଦେନ୍ ଦେଖ, ଇଏ ରାଜଘର କଥା ମା, ମୋ ମୁଣ୍ଡ ରହିବନି, ଏକଥା କିଏ କହିଛନ୍ତି? ଏକଥା କିଏ କହିଛନ୍ତି ପିଲାମାନେ? ଏକଥା କହିଛନ୍ତି ଆଗନ୍ତୁକ। ଓକେ, ଆଗନ୍ତୁକ। ବୁଝିଲା? ନେକ୍ସଟ ଦେଖ, ଘ ନମ୍ବର, କାହାକୁ ସୁମରଣ କରି ଅନୁକୂଳ କରିଯିବାକୁ ମା ଧର୍ମକୁ କହିଲେ? କାହାକୁ ପିଲାମାନେ? ନା ଆନ୍ସର୍ ଲେଖିବ ମଙ୍ଗଳା ମାଙ୍କୁ। ଓକେ, ମଙ୍ଗଳା ମାଙ୍କୁ। ଦେନ୍ ଦେଖ, ୱାନ୍ ନମ୍ବର କ'ଣ ଅଛି ନା ମରୁ ପ୍ରଳୟ ହୋଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ, ଏ କଥା କିଏ କହିଛନ୍ତି? କିଏ ପିଲାମାନେ ଏ କଥା କହିଛନ୍ତି? ଆନ୍ସର୍ ଲେଖିବ, ଏ କଥା କିଏ କହିଛନ୍ତି? ଶିଳ୍ପୀଗଣ କହିଛନ୍ତି। ଦେନ୍ ଦେଖ, ଲାଷ୍ଟ ଆମର ୟୁନିଟ୍ 4 ପିଲାମାନେ କ'ଣ ଦେଇଛି? ମୌଖିକ ପ୍ରଶ୍ନ, ଦଳଗତ, ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚନ୍ ଥିଲା, ପଦ ସଂହିତାରେ କ୍ରିୟା ପଦ ନଥିବା ରୂଢ଼ି କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ କ୍ରିୟାହୀନ ରୂଢ଼ି। ଓକେ, କ'ଣ କୁହାଯାଏ? କ୍ରିୟାହୀନ ରୂଢ଼ି। ବୁଝିଲା? ଦେନ୍ ଦେଖ, କ'ଣ ଧୈର୍ଯ୍ୟ ଧରିବା ଅର୍ଥରେ ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ? ରୂଢ଼ି କ'ଣ ପିଲାମାନେ ସେଇଟା? ନା ଛାତିକି ପଥର କରିବା। ଓକେ, କ'ଣ ଆନ୍ସର୍ ତାର? ନା ଛାତିକି ପଥର କରିବା। ବୁଝିଲା? ନେକ୍ସଟ ଦେଖ ପିଲାମାନେ, ଆମେ କ୍ୱେଶ୍ଚନ୍ କ'ଣ ଦେଇଛି ନା ଘ ଗ ନମ୍ବର, ଆକାଶ କଇଁଆ ଚିଲିକା ମାଛ, ଏହି ଲୋକବାଣୀର ଅର୍ଥ କ'ଣ? ତ ଏ ଲୋକବାଣୀର ଅର୍ଥ କ'ଣ ପିଲାମାନେ? ନା ଅସମ୍ଭବ କଥା କଳ୍ପନା କରିବା। ଓକେ, ଅସମ୍ଭବ କଥା କଳ୍ପନା କରିବା। ବୁଝିଲା? ଓକେ, ଅସମ୍ଭବ କଥା କଳ୍ପନା କରିବା। ନେକ୍ସଟ ଦେଖ ପିଲାମାନେ, କ'ଣ କ୍ୱେଶ୍ଚନ୍ ଦେଇଛି ଆମର ନା ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ନା ମିତ୍ରାକ୍ଷର ଛନ୍ଦ ପିଲାମାନେ ତିନି ଭାଗରେ ବିଭକ୍ତ। ବୁଝିଲା? ନେକ୍ସଟ ଦେଖ, ଆମ ୱାନ୍ ନମ୍ବର କ'ଣ ଦେଇଛି ପିଲାମାନେ? ବରଜିବ ରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଏହା ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଇଟା କେଉଁ ଅଳଙ୍କାର ପିଲାମାନେ? ନା ଏଇଟା ହେଉଛି ଯମକ ଅଳଙ୍କାର। ଓକେ, ଯମକ ଅଳଙ୍କାର। ବୁଝିଲା? ତ ପିଲାମାନେ, ବାସ୍ ଏତିକି ଥିଲା। ଦେନ୍ ଅଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଓକେ, କୋଶ୍ଚିନ୍ ଗୁଡ଼ିକ ଦେଖିଦିଅ। ଏହାର ଆନ୍ସର୍ ତୁମର ଏକ୍ଜାମ୍ ସରିଲେ ମୁଁ କ'ଣ କୋଶ୍ଚିନ୍ ୱିଥ୍ ଆନ୍ସର୍ ଅପଲୋଡ଼ କରିବି। ଆଣ୍ଡ ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ବୁଝିଲା? ଯାହାଦ୍ୱାରା କ'ଣ ତୁମେ ସେଠି କୋଶ୍ଚିନ୍ ଭିଡ଼ିଓ ସବୁ ପାଇପାରିବ। ବୁଝିଲା? ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ପିଲାମାନେ ଭିଡ଼ିଓକୁ କ'ଣ ଲାଇକ୍ କର। ଓକେ, ସମସ୍ତେ ପିଲାମାନେ ଲାଇକ୍ କର, ଯାହାଦ୍ୱାରା ଆଗକୁ ଭିଡ଼ିଓ ଅପଲୋଡ଼। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ। ବୁଝିଲା ପିଲାମାନେ? ଯାହାଦ୍ୱାରା ତମେ ଭିଡ଼ିଓ ଅପଲୋଡ଼ ଦେଖିପାରିବ। ବୁଝିଲା? ଚାଲ ଭିଡ଼ିଓ ରଖିବା। Thank you.